ନେପାଳରେ ପ୍ରକୃତିର ତାଣ୍ଡବ, ଫ୍ଲାସ୍ ଫ୍ଲଡ୍ରେ ଭାସିଗଲା ଅନେକ ଗାଁ। 20 ମୃତ, 400ରୁ ଅଧିକ ନିଖୋଜ, ଶତାଧିକ ଭାରତୀୟଙ୍କ ମିଳୁନି ପତ୍ତା। ଧୋଇଯାଇଛି ରାସ୍ତାଘାଟ, ଘରଦ୍ୱାର, ପୋଲ। ଜନବସତିରେ ମାଟି କାଦୁଅ ଭର୍ତ୍ତି। ଉଦ୍ଧାର ଓ ରିଲିଫ ଜୋରସୋର। ସହାୟତାର ପ୍ରତିଶ୍ରୁତି ଦେଲା ଭାରତ। ହେଲ୍ପଲାଇନ୍ ନମ୍ବର ଜାରି। ୟୁପି, ବିହାରରେ ଆଲର୍ଟ। 2036ରେ ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ ଓ ସଂକଳ୍ପକୁ ନେଇ ମାନସ ମନ୍ଥନ। କଂଗ୍ରେସ କହିଲା, ପ୍ରଥମେ ଏହି 5 ବର୍ଷ ଶାସନର କଥା କୁହନ୍ତୁ ସରକାର। ବିଜେଡିର ଦାବି, ନବୀନଙ୍କ 24 ବର୍ଷ ଶାସନରେ ହୋଇଛି ବିକାଶ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ରୋଲ ମଡେଲ ଓଡ଼ିଶା, ଅନୁକରଣ କରୁଛନ୍ତି ଅନ୍ୟ ରାଜ୍ୟ। ଓଡ଼ିଶା ଅଭ୍ୟୁଦୟ କନକ୍ଲେଭରେ ମତ। ବହୁମତ, ଧର୍ମ, ଚିନ୍ତାଧାରା ଓ ଭାଷାଭାଷୀର ଦେଶ ଭାରତ। ରହିଛି ମେଣ୍ଟ ସରକାର ଯଥାର୍ଥତା। ଜାତୀୟ ଦଳଠାରୁ ଆଞ୍ଚଳିକ ଦଳର ଭାବନା ଅଧିକ। ଦେଶ ଏକ ଲାଗି ଦରକାର ବହୁଦଳୀୟ ବ୍ୟବସ୍ଥା। ଦ୍ୱିଦଳୀୟ ବ୍ୟବସ୍ଥାରେ ସୀମିତ ରହିବ ପ୍ରତିନିଧିତ୍ୱ। ଓଡ଼ିଶା ଅଭ୍ୟୁଦୟ କନକ୍ଲେଭରେ ମହାବିତର୍କ, ମତ ରଖିଲେ ବିଶିଷ୍ଟ ବ୍ୟକ୍ତିବିଶେଷ। ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି କରିଛି ନୂଆ ସୁଯୋଗ ଓ ସମ୍ଭାବନା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି ଓଡ଼ିଆ ଖେଳାଳି। ଭିତ୍ତିଭୂମିର ସଠିକ୍ ବ୍ୟବହାର ଉପରେ ଫୋକସ୍। ସ୍କୁଲ ପିଲାଙ୍କ ପ୍ରତିନିଧିତ୍ୱ ଉପରେ ଶିକ୍ଷକ ଦିଅନ୍ତୁ ଧ୍ୟାନ। ନବୀନଙ୍କ ପାଇଁ ଫେରିଛି ହକି ହୃତଗୌରବ। ବକ୍ତା ରଖିଲେ ବଡ଼ ବୟାନ। ସରିଲା ଓଡ଼ିଶା ଅଭ୍ୟୁଦୟ କନକ୍ଲେଭ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା, କୁଆଡ଼େ ଗଲେ ନିଲମ୍ବିତ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର? ଫେରାର ଖାକି ବାବୁଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁର ଚଢ଼ାଉ। ଭୁବନେଶ୍ୱର ବାସଭବନ ସମେତ ଏକାଧିକ ସ୍ଥାନରେ ତଲାସି କଲା ଟିମ୍। ଜାମିନ ଖାରଜ ସହ ଆତ୍ମସମର୍ପଣ ନେଇ ହାଇକୋର୍ଟଙ୍କ ରହିଛି ନିର୍ଦ୍ଦେଶ। ଉପରମୁଣ୍ଡରେ ବର୍ଷା, ଫୁଲୁଛି ମହାନଦୀ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ମୁଣ୍ଡୁଳିରେ ପ୍ରବାହିତ ହେଉଛି 6.5 ଲକ୍ଷ କ୍ୟୁସେକ୍ ଜଳ। ତଳି ଅଞ୍ଚଳ ନଦୀରେ ବଢୁଛି ଜଳସ୍ତର। ରାଜ୍ୟରେ ବନ୍ୟା ଓ ଅତିପ୍ରବଳ ବର୍ଷାଜନିତ ପରିସ୍ଥିତି ନିୟନ୍ତ୍ରଣାଧୀନ। ଏସ୍ଆର୍ସିଙ୍କ ପ୍ରେସ୍ ବିଜ୍ଞପ୍ତି ଜାରି। 10ଟି ଜିଲ୍ଲାର 13,50,306 ଜଣ ପ୍ରଭାବିତ। ମୌସୁମୀ ଅଧିବେଶନରେ ଦୁଲୁକିବ ବିଧାନସଭା। ଏମ୍ଏମ୍ଡିଆର୍ ତାତିରେ ହୁଲସ୍ତୁଲ ହୋଇପାରେ ଗୃହ। ସେପ୍ଟେମ୍ବର 22 ପାଇଁ ବିରୋଧୀ ଧରିଲେଣି ପ୍ରସଙ୍ଗର ଲମ୍ବା ତାଲିକା। ବହି ଦୁର୍ନୀତି, ବନ୍ୟା ପରିଚାଳନା, ଆଇନ ଶୃଙ୍ଖଳା ହେବ ମୁଖ୍ୟ ଇସ୍ୟୁ। କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଖିଛି ଲକ୍ଷ୍ୟ। ଜବାବ ଦେବାକୁ ପ୍ରସ୍ତୁତ କହିଲା ବିଜେପି। ପୁଣି ରାଜ୍ୟକୁ ପ୍ରବଳ ବର୍ଷା ଆଲର୍ଟ। 28 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ କ୍ଷେତ୍ର। 29, 30 ତାରିଖ ବେଳକୁ ନେଇପାରେ ଲଘୁଚାପର ରୂପ। କାଲିଠୁ ବଢ଼ିବ ବୃଷ୍ଟିପାତ। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ବହିବାର ସମ୍ଭାବନା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ 52 ମିଲିମିଟର ବର୍ଷା ରେକର୍ଡ।